ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ଆଜିର ମୋର ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା କୋଲଡ କଫୀ। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଥଣ୍ଡା କରି ତାକୁ ଫ୍ରିଜରେ ରଖିଦେଇଥିଲି ଭଲ ଭାବରେ ଥଣ୍ଡା ହେଇଯିବା ପାଇଁ। ଗୋଟେ ଚାମଚ କଫି ପାଉଡର, ମୁଁ ଗୋଟେ ଗ୍ଲାସ୍ କ୍ଷୀର ପାଇଁ ଗୋଟେ ଚାମଚ କଫି ପାଉଡର ଏଠି ୟୁଜ୍ କରିବି। କୋକୋଆ ପାଉଡର ହାଫ୍ ଚାମଚ, ଏ ସମ୍ପୂର୍ଣ୍ଣ ଭାବରେ ଅପସନାଲ, ଆପଣଙ୍କ ପାଖରେ ଯଦି ଅଛି ଆକୁ ୟୁଜ୍ କରିବେ, ଯଦି ନାହିଁ ଛାଡ଼ିଦେବେ, କିନ୍ତୁ କୋକୋଆ ପାଉଡର ୟୁଜ୍ କଲେ କଫିର ଟେଷ୍ଟ ବହୁତ ଭଲ ଆସିଥାଏ। ଡେକୋରେଟ୍ କରିବା ପାଇଁ ଚକୋଲେଟ୍ ସିରପ୍ ନେଇଛି, ଆଉ କିଛି ଚକୋଲେଟ୍ ନେଇଛି, କିଛି ଆଇସ୍ କ୍ୟୁବ୍ସ। ମୁଁ ଏଠି 2 ଚାମଚ ଚିନି ୟୁଜ୍ କରିବି, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ଏଥିରେ ମୁଁ ଗୋଟେ ଚାମଚ କଫି ପାଉଡରକୁ ରଖିଦେଲି, ଗୋଟେ ଚାମଚ ପାଣିକୁ ଏବେ ଆଡ଼୍ କରିଦେବା, ଆକୁ ଭଲ ଭାବରେ ମିକ୍ସ କରିବା। ଏ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ଏଥିରେ ଆମେ ଥଣ୍ଡା କ୍ଷୀରକୁ ଏବେ ଫାଷ୍ଟ ଆଡ଼୍ କରିଦେବା। କଫି ପାଉଡର ଯେଉଁ ପାଣି ଦେଇ ମିକ୍ସ କରି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ଏବେ ଆମେ ଏଥିରେ ସୁଗାରକୁ ବି ଆଡ଼୍ କରିଦେବା। କୋକୋ ପାଉଡର ହାଫ୍ ଚାମଚକୁ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଜାରକୁ ବନ୍ଦ କରିଦେବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ଏବେ ଆମେ ଆଇସ୍ କ୍ୟୁବ୍କୁ ଆଡ଼୍ କରିବା। ପୁଣି ଜାରକୁ ବନ୍ଦ କରିଦେବା। ଆକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି, ଆକୁ ଏବେ ଆମେ ଡେକୋରେଟ୍ କରିବା। ମୁଁ ଏଠି ଚକୋଲେଟ୍ ସିରପ୍ରେ ଗ୍ଲାସ୍କୁ ଏମିତି ଡେକୋରେଟ୍ କରୁଛି। ଏ ବହୁତ ସୁନ୍ଦର ଦେଖାଯିବ ଆର୍ ଟେଷ୍ଟ ବି ବହୁତ ବଢ଼ିଆ ଆସିବ କୋଲଡ କଫିର। ଗ୍ଲାସ୍କୁ ଆମେ ଡେକୋରେଟ୍ କରିଦେଲେ। ଏବେ ଏଥିରେ କଫିକି ରଖିଦେବା। କଫିକୁ ଏଥର ରଖିଦେଲେ। ଏଥିରେ ଏବେ ଆମେ ଫୋମ୍କୁ ରଖିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆର୍ ଟେଷ୍ଟ ବି ବହୁତ ବଢ଼ିଆ। ଏବେ ଆମେ ଆଉ ଉପରେ ଯେଉଁ ଚକୋଲେଟ୍ ନେଇଥିଲେ ଚକୋଲେଟ୍କୁ ଏମିତି ଗ୍ରେଟ୍ କରି ରଖିଦେବା। ଆହୁରି ସୁନ୍ଦର ଦେଖାଯିବ ଆର୍ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଚକୋଲେଟ୍ ସିରପ୍ ଟିକେ ଏମିତି ଗାର୍ନିଶ କରିଦେବା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆମର ସମର ସ୍ପେଶିଆଲ କୋଲଡ କଫୀ ରେଡି ହେଇଗଲା। ଗରମ ଦିନରେ ଥଣ୍ଡା ଥଣ୍ଡା କୋଲଡ କଫୀ ପିଅନ୍ତୁ ଓ ଏହାର ମଜା ନିଅନ୍ତୁ। ଆପଣ କୋଲଡ କଫୀ ଘରେ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସାଥିରେ ସେୟାର କରନ୍ତୁ। ଆଶା କରୁଛି ସବୁଦିନ ଭଳି ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.